ଦିନ ବିତିଗଲା ସିନା, କେହି ମଧ୍ୟ ନିମନ୍ତ୍ରିତ ରାଜା ସମର୍ଥ ନୋହିଲେ ଲାଖ ବିନ୍ଧା ପାଇଁ। ବୃଥା କାହିଁକି କରିବା ଅପେକ୍ଷା କଦାପି ସମାପ୍ତ ନ ହବ ଏ କୃଷ୍ଣ ସ୍ବୟମ୍ବର।
ଭାଇ, ଅସମତ ନ ରହିବ ଲାଖ ବିନ୍ଧା କାର୍ଯ୍ୟ, ନିଶ୍ଚୟ ଆଜି ଦିନ ପୂର୍ଣ୍ଣ ହେବ କୃଷ୍ଣ ସ୍ବୟମ୍ବର।
କୃଷ୍ଣ, ନିଶ୍ଚିତ ଅବିବାହିତ ରହିବ ଦ୍ରୌପଦୀ। ମର୍ତ୍ତ୍ୟର ରମଣୀ ପାଇଁ ଆସିବ ଇନ୍ଦ୍ର, ପାତାଳୁ ନାଗ ନୃପତି ନ ଆସିବ କେବେ। ଅର୍ଜୁନ ତ ଯଦୁଗୃହେ ହୋଇଅଛି ଦଗ୍ଧ, ତୋ ପାଇଁ ଅଯୋଗ୍ୟ କନ୍ୟା ଯଦି ବୃଥା ନହିଁ ଦ୍ରୌପଦୀର ମହାଆୟୋଜନ।
ଭାଇ, ଅନଳ ସ୍ତମ୍ଭ ବା କୃଷ୍ଣ ସାକ୍ଷାତ ପୂର୍ଣ୍ଣ, ତା ପାଇଁ ନୁହଁ ମୁହିଁ।
ତମେ କହ, କେ ସିଦ୍ଧ କରିବେ ଆଶ୍ଚର୍ଯ୍ୟ ଲାଖ?
ଭାଇ, ସ୍ୱର୍ଗପୁରରେ ଏଇ ଲାଖକୁ ସମର୍ଥ ବାସବ, ପାତାଳେ ବାସୁକି ନାଗ ସିଦ୍ଧ କରିପାରେ ଲାଖ। ଆଉ ମର୍ତ୍ତ୍ୟପୁରରେ ସମର୍ଥ ଏକ ପାଣ୍ଡବ କିରଟି।
କୃଷ୍ଣ, ମାୟାବୀ କପଟି, କାଳେ କାଳେ ଗଲା ନାହିଁ ମାୟା ତୋର। ସ୍ୱନେତ୍ରେ ଦେଖିଅଛି ମୁହିଁ, କ୍ଷଣ ଚତୁର୍ଗୃହ ଦାହ ବେଳେ କରୁଥିଲୁ ବିକଳ କ୍ରନ୍ଦନ, ଏବେ ପୁଣି କହୁଅଛୁ ଏହି ଅଭିନବ କଥା।
ଭାଇ, ଯୁଗେ ଯୁଗେ ରହିଛି ନିୟମ, ଶତ ଚେଷ୍ଟା ସହସ୍ର ଚକ୍ରାନ୍ତ, ବ୍ୟର୍ଥ ନ ହୋଇବ ମହତ ସମ୍ମାନ। ମହତ ଉଦାରଚେତା ଦ୍ରୌପଦ ମହାତ୍ମା, କଦାପି ତାଙ୍କର ଲାଖ ହେବ ନାହିଁ ବ୍ୟର୍ଥ।
ତମେ ସ୍ପଷ୍ଟ କରି କହ, କେ ସିଦ୍ଧ କରିବା ଆଶ୍ଚର୍ଯ୍ୟ ଲାଖ?
ଭାଇ, ପାଣ୍ଡବ ଫାଲ୍ଗୁଣ ସିଦ୍ଧ କରିବ ଏ ଲାଖ।
ଅର୍ଜୁନ ଯଦି ସିଦ୍ଧ କରିବା ଲାଖ, ତେବେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ଭାଇ, ହୋଇନାହିଁ ଧର୍ମଙ୍କର ଆଦେଶ।
କାହିଁକି ଯୁଧିଷ୍ଠିର ନ ଦିଏ ଆଦେଶ?
ଭାଇ, ବିନା ନିମନ୍ତ୍ରଣ ଆସିଛନ୍ତି ଲାଖ ବିନ୍ଧ ପାଇଁ, ତେଣୁ ଭାଇ ନ ଦେୟ ଆଦେଶ ପ୍ରାର୍ଥଙ୍କୁ ମୋହର।
କୃଷ୍ଣ, ବିଚିତ୍ର ଲୀଳା ତୋର, ଭାଇ ହୋଇ ଜ୍ୟେଷ୍ଠ ଭ୍ରାତାପତି ସୃଷ୍ଟି କରୁଅଛୁ ମାୟା।
ଆସ ଭାଇ, ଯିବା ସଭା ମଧ୍ୟେ ଭାଗେ।
ତେବେ ଚାଲ।
ଆସନ୍ତୁ ଭାଇ।
ଭାଇ, ଦେଖ ଭାଇ, ଅଦୂରେ ଦିଶୁଅଛି ସେଇ ମଣ୍ଡପ। ସେଇ ମଣ୍ଡପ ପାଣ୍ଡବମାନଙ୍କ ପାଇଁ। ସେଇ ସ୍ଥାନରେ ଚାଲନ୍ତୁ ଭାଇ।
ସ୍ଥିର ହୁଅନ୍ତୁ ଭୀମ। ରାଜା ମହାରାଜାଙ୍କ ସେଇ ବେଦୀ, ଆମେ କିପରି ଯିବା ସେଇ ସ୍ଥାନେ?
ଭାଇ, ପବିତ୍ର ସୁଯଶ ସୋମବଂଶ ଭାବ ପଞ୍ଚ ସହୋଦର ଅଯୋଗ୍ୟ କି ବସିବାକୁ ସେହି ସ୍ଥାନେ?
ପ୍ରଥ ଗୁପ୍ତ ବେଶ ରହି ଆମେ ବିନା ନିମନ୍ତ୍ରଣରେ ଆସି କାର୍ଯ୍ୟ ଅଧିକାର କରି ଦାବି କରିବା ନୁହେଁ ଉଚିତ।
ପାଣ୍ଡବମାନେ କ'ଣ ଅଯୋଗ୍ୟ କି?
କାହିଁକି ନ ହୋଇଛି ନିମନ୍ତ୍ରଣ?
ନରେ ନକୁଳ, ପ୍ରତ୍ୟାଖ୍ୟାନ କରିନାହାନ୍ତି ଦ୍ରୌପଦ ରଜନ। ସେ ଶୁଣିଲେ ଯଦୁଗୃହେ ଗଦ ଦବ 500 ଦର, ତେଣୁ ନିମନ୍ତ୍ରଣ ଦେଇନାହାନ୍ତି ପଞ୍ଚୁ ପାଣ୍ଡବଙ୍କୁ। କୁହ ସହଦେବ, ଏ ମହାଲାଖ ସିଦ୍ଧ ହୋଇପାରିବ କି ପାଣ୍ଡବ ଅର୍ଜୁନ?
ନିଶ୍ଚୟ ସିଦ୍ଧ କରିପାରିବେ ଭାଇ ଆମର।
ତେବେ ସମସ୍ତେ ରାଜନ ଆସିଛନ୍ତି ସେଇଦିଗେ, ଚାଲନ୍ତୁ ଯିବା, ଆତନ ଗୋପନ କରିବା ବ୍ରାହ୍ମଣ ସମାଜେ।
ତାହେଲେ ଚାଲନ୍ତୁ ଭାଇ।
ଚାଲନ୍ତୁ ଭାଇ।
ଲାଖ ପିନ୍ଧିବା ପାଇଁ ଆସୁଛନ୍ତି ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କ ସହିତ ସପ୍ତରଥୀ। ଲାଖ ପିନ୍ଧା ପାଇଁ ବ୍ରାହ୍ମଣ ବେଶରେ ଆସୁଛନ୍ତି ପଞ୍ଚୁ ପାଣ୍ଡବ।
ଆସନ ଗ୍ରହଣ କରନ୍ତୁ ରାଜନ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ। କିଏ ଅଛ ରେ? ନେଇ ଆସ ଧନୁଟିଏ। କିଏ ଅଛ? ନେଇ ଆସ କୃଷ୍ଣ ଯାଜ୍ଞସେନୀ। ଦୀର୍ଘ 16 ବର୍ଷ ବିତିଗଲା, ତଥାପି ଅପୂର୍ଣ୍ଣ ରହିଲା ଏ ଲାଖ। ପୁଣି ରାଜ୍ୟର ରାଜାମାନଙ୍କୁ କରୁଛି ଆହ୍ୱାନ, ବାହୁବଳେ ସିଦ୍ଧ କରି ଏ ଲାଖ ପ୍ରାପ୍ତ ହୁଅ କୃଷ୍ଣ ଯାଜ୍ଞସେନୀ।
ସଖା କର୍ଣ୍ଣ, ସିଦ୍ଧ କର ଏଇ ଲାଖ।
ପାଞ୍ଚାଳ ନୃପତି, ଯଦି ମୁଁ ସିଦ୍ଧ କରେ ଲାଖ, ତୁମ କନ୍ୟା ଦ୍ରୌପଦୀକି ଉପହାର ଦେବି ହସ୍ତିନା ଦୁର୍ଯ୍ୟୋଧନକୁ।
ଯାହାର ଜାତି ଗୋତ୍ର ନାହିଁ, ନିର୍ଣ୍ଣୀୟକ ସୁତପୁତ୍ର, ତାକୁ ପୁଣି ମୁଁ ବିବାହ କରିବି? ନା, ତା କେବେ ସମ୍ଭବ ନୁହଁ।
ଓ ଘୋର ଅପମାନ! ଏ ଅପମାନର ପ୍ରତିଶୋଧ ନେବେ।
ତେବେ ଆଉ କେ ରାଜା ଅଛନ୍ତି, ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ଯାଉଛନ୍ତି ଭାରତର ମହାବୀର ଯୋଦ୍ଧା ଦୁର୍ଯ୍ୟୋଧନ।
ଏହି ଦେଖ ଦ୍ରୁପଦ ରାଜନ, ଜୟ ମୁଏ ଓହୋ ମାନେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଲକ୍ଷ୍ୟ ଭେଦ ପାଇଁ ହସ୍ତ ମୋର ଶଙ୍ଖ ନିଧି ଆଉ ପଦ୍ମ ନିଧି ଦେଖିଏ ବରଣମାଳା ଦେଇଛନ୍ତି ମତେ ରାଣୀ ଭାନୁମତି। ଚଲାନ୍ତେ ଧାରା ଧାମେ ମଧ୍ୟେ ଉପସ୍ଥିତ ହୁଏ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ପଦ୍ମ। ସେଇ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ଲକ୍ଷ୍ୟ ଭେଦ କରି ନିଶ୍ଚୟ ନେଇଯିବ ଦ୍ରୌପଦ ନନ୍ଦିନୀ।
ତେବେ ଆଉ କେ ରାଜା ଅଛନ୍ତି, ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ଆସିଛନ୍ତି ଭାରତର ମହାଯୋଦ୍ଧା ମହାଭୀଷ୍ମ।
ଶୁଣ ରଥୀ ମହାରଥୀ, ରାଜା ମହାରାଜା ବୃନ୍ଦ, ତୁମେ ମଧ୍ୟ ଶୁଣ। କପଟ ନରେଶ ପାଣ୍ଡବପୁତ୍ର ଭୀଷ୍ମର ବଚନ। ଆଜୀବନ କୁମାର ମୁଁ ଜାଣନ୍ତି ସକଳେ, କିନ୍ତୁ ଲକ୍ଷ୍ୟଭେଦୀ କନ୍ୟା ଦେବୀ ଦୁର୍ଯ୍ୟୋଧନ ପାଶେ। ଯଦି ଥାଏ କାହାରି ଆପତ୍ତି, ତେବେ ସଭା ମଧ୍ୟେ କର ମତାମତ।
ଏଥିରେ ମୋର ପୂର୍ଣ୍ଣ ସମ୍ମତ। ତେବେ ଲକ୍ଷ୍ୟଭେଦ କରନ୍ତୁ।
ମତିସ୍ଥ ହୋଇଲା କି ତୋର ଭ୍ରମ, ପର ଲାଗି ବିନ୍ଦୁ ଚୋରେଇ ରାଖ।
ରେ କ୍ଲିବ, ତୋହରି ମୁଖ ଦର୍ଶନ ହୁଆଇ ଅଶୁଭ। ଏତେ ବଡ଼ ଆଶା ଭୀଷ୍ମର କରିଦେଲେ ବ୍ୟର୍ଥ। ଲୋଡ଼ା ନାହିଁ ଆଉ ଦ୍ରୌପଦ ତନୟ, ଲୋଡ଼ା ନାହିଁ ମୋର ଲାଖବିନ୍ଦା।
ତେବେ ଆଉ କେ ରାଜା ଅଛନ୍ତି? ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ନେଇ ଆସିଛନ୍ତି ଭାରତର ମହାଯୋଦ୍ଧା ଦ୍ରୋଣାଚାର୍ଯ୍ୟ।
ଶୁଣ ଶୁଣ ରାଜନ୍ୟ ମଣ୍ଡଳୀ, ଏଇ ଦ୍ରୋଣାଚାର୍ଯ୍ୟର ଧନୁ ଆମଞ୍ଚନେ ଲକ୍ଷ୍ୟ ଭେଦ ନିଶ୍ଚୟ ଏଇବାରେ ପୂର୍ଣ୍ଣ ହେବ ଦ୍ରୌପଦୀର ସ୍ବୟମ୍ବର।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ତେବେ ଆଉ କେ ରାଜା ଅଛନ୍ତି? ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ଆସିଛନ୍ତି ଭାରତର ମହାବୀର ଶ୍ରେଷ୍ଠ ଜୟଦ୍ରଥ।
ରାଜନ ମଣ୍ଡଳୀ, ଜୟଦ୍ରଥ ଯାଉଅଛି ଲାଖ ବିନ୍ଧ ପାଇଁ। ନନ୍ଦିନୀ ନେଇ ଆସିବ ଦତ୍ତ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଆଉ କେ ରାଜା ଅଛନ୍ତି? ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ଆସିଛନ୍ତି ଭାରତର ମହାଯୋଦ୍ଧା ବୀର ଦୁଶାସନ।
ତନୟା।
ପାରିବୁ ନାହିଁ ରେ ବାବା, ପାରିବୁ ନାହିଁ, ପାରିବୁ ନାହିଁ।
ପାରିବୁ ନାହିଁ।
ଯିଏ ପାରିବ।
ପାଗଳ, କିଏ ତୋତେ ନିମନ୍ତ୍ରଣ ଦେଇଛି? ଯା, ଚାଲି ଯା ମୋ ସମ୍ମୁଖରୁ।
ପାରିବୁ ନାହିଁ ରେ ବାବା, ପାରିବୁ ନାହିଁ। ଯିଏ ପାରିବ ସିଏ ମୌନେ ବସିଛି। ସବୁ ଜାଣେ ସିଏ, ସବୁ ଜାଣେ ଦିଏ, ସବୁ ଜାଣେ ସିଏ, ସବୁ ଜାଣେ ସିଏ, ବସିଛି ମୌନ ହୋଇ ରେ କାଳିଆ, ବସିଛି ମୌନ ହୋଇ। ବାହାପଟ ମାରି ବୀର ବୋଲାଉଛୁ, ବାହାପଟ ମାରି ବୀର ବୋଲାଉଛୁ, କନିଆ ନେବ ଧରି ରେ ମନୁଆ, କନିଆ ନେବ ଧରି। ବୀର ଦିଏ ସେହି ମୌନେ ବସିছে, ବୀର ସିଏ ସେହି ମୌନେ ବସିছে, କନିଆ ନେବ ଧରି ରେ ମନୁଆ, କନିଆ ନେବ ଧରେ। ମୁଖେ ଚୂନ କଳା ବୋଲେ ବସଭିକୁ, ମୁଖେ ଚୂନ କଳା ବୋଲେ ବସଭିକୁ, ବଡ଼ ପତା ଦେବ ସରେ ରେ ମନୁଆ, ବଡ଼ ପତା ଦେବ ସରେ।
ଆଉ କେ ରାଜା ଅଛନ୍ତି? ଆସନ୍ତୁ ଲକ୍ଷ୍ୟଭେଦ ପାଇଁ।
ଲକ୍ଷ୍ୟ ଭେଦ ପାଇଁ ଆସନ୍ତି ଭାରତର ମହାବୀର ଯୋଦ୍ଧା ଅଶ୍ୱତ୍ଥାମା।
ଲକ୍ଷ୍ୟ ଭେଦ କରି ନେଇଯିବି ଦ୍ରୌପଦୀ ନନ୍ଦିନୀକୁ।
ସ୍ବୟମ୍ବର, ଲକ୍ଷ ରାଜା ଆଣିଲି ମନ୍ତ୍ରୀ, ଜଣକେ ନହେଲେ ଭର୍ଜନ, ବୀର ଶୂନ୍ୟ ହେଲ କି ଧରଣୀ। ବ୍ରାହ୍ମଣ ଚଣ୍ଡାଳ ଅଛନ୍ତି ଯେତେ, ଯେ କରିପାରିବ ଲକ୍ଷ୍ୟ ଭେଦ କରି, ତାରି ହସ୍ତେ ଦେବୀ କୃଷ୍ଣ ଯାଜ୍ଞସେନୀ।
ଲକ୍ଷ୍ୟ ଭେଦ କରିବାକୁ ଆସୁଛନ୍ତି ରସିକିଆ ବ୍ରାହ୍ମଣ, ରସିକିଆ ବ୍ରାହ୍ମଣ।
ଗୋସାଇ,
ଆଜ୍ଞା।
କୁଆଡ଼େ ଆଇଲ ହେ?
ଆଇଲେ ଆଜ୍ଞା, ମାଇକିନା ପାଇଁ।
ହଁ।
ମାଇ ଲକ୍ଷେଇକିରି ମାଇକିନା ନେବା ହେଇଛି।
ମାଇ ପିଲା ଖୋଜିବାକୁ?
ହଁ ଆଜ୍ଞା।
ଆଗେ ସମ୍ପତ୍ତି ଧରିଛ?
ଲକ୍ଷେ ଆଜ୍ଞା, ଲକ୍ଷେ।
ହଁ।
ଲକ୍ଷେ କରି ଦେଇକି ଆଉ।
କଣ ଧରି ଆଇଛ ଲାଖ ପିନ୍ଧିବା ପାଇଁ? ନଳି ଆଣିଛ କି?
ନଳି ଆଣିଛି।
ଓ, ନଳିରେ ନାଚିଦବ କି?
ହଁ, ନଳି ଲାଖେ ଦେଇ ଆଣି ଗଳେଇ ଦେଇ ପଳେଇ ଆଉ।
ହଁ।
ଗଳେଇ ଦେଇ ନଳି ଲାଖି ଦେଇ।
ଓ, ସେ ଲଗେଇବ କାହାକୁ? ଓହୋ, କେତେ ଏକବାର ପଳେଇଥିଲ ତ ନଥିଲ ନାଇଁ କି? ହଉ ହଉ, ଚଞ୍ଚଳ କାମ ସରେଇ ଦିଅ।
ଆରେ ଭାଇ ନାଇଁ ରେ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ସ୍ବୟମ୍ବର, ଲକ୍ଷ ରାଜା ଆଣିଲି ମନ୍ତ୍ରୀ, ଜଣକେ ନହେଲେ ଭର୍ଜନ, ବୀର ଶୂନ୍ୟ ହେଲ କି ଧରଣୀ। ବ୍ରାହ୍ମଣ ଚଣ୍ଡାଳ ଅଛନ୍ତି ଯେତେ, ଯେ କରିପାରିବ ଲକ୍ଷ୍ୟ ଭେଦ କରି, ତାରି ହସ୍ତେ ଦେବୀ କୃଷ୍ଣ ଯାଜ୍ଞସେନୀ।
ଯାଅ ସୂର୍ଯ୍ୟ ଶ୍ରେଷ୍ଠ, ସିଧା କର ଏଇ ଲାଖ।
ହେ ରାଜନ ବର୍ଗ, ରଥୀ ମହାରଥୀ ବୃନ୍ଦ, ଲଜ୍ଜା ପାଇ ହୋଇଲ ମୌନ। ଲକ୍ଷେ ରାଜ ଲକ୍ଷ୍ୟ ଭେଦ କରି ବସିଛ ମୌନେ, କିନ୍ତୁ ତଥାପି ସାହସେ ଏକ ଭିକ୍ଷୁକ ବ୍ରାହ୍ମଣ। କିନ୍ତୁ ସର୍ତ୍ତ ମୋର ଶୁଣନ୍ତୁ ସକଳେ।
କଣ ତୁମର ସର୍ତ୍ତ ପ୍ରକାଶ କରନ୍ତୁ ବ୍ରାହ୍ମଣ।
ସଭା ମଧ୍ୟେ ରହିଅଛ ରଥୀ ମହାରଥୀ, ରହିଅଛ ମହାବୀର ବୃନ୍ଦ, ତେଣୁ ଦ୍ୱନ୍ଦ୍ୱ ଲଗାଇବେ ସାମାନ୍ୟ କନ୍ୟା ରତ୍ନ ଲାଗି। ସାମାନ୍ୟ ବିପ୍ର ଏତେ ବଡ଼ ସମରକୁ ହୋଇବ ସକ୍ଷମ?
ଦେଉଛି ଅଭୟ, ପାରୁ ଯଦି ଲକ୍ଷ୍ୟ ଭେଦ କରି ରାଜାଦି ରାଜାଙ୍କୁ ଫେରାଇବି ମୁହିଁ, ଜାମାତା ପଣେ ରଖିବି ତୁମକୁ।
ତାର ଯଦି ଲାଖ ବିନ୍ଦେ ନେବା ଆମେ କନ୍ୟା ରତ୍ନ, ଏଇ ବ୍ରାହ୍ମଣର ଅଭିଶାପେ ଜାଳିଦେବା ଏଇ ରାଜସଭା।
ବିପ୍ଳବୀ ବିଧାନ ଶିଖିଲ କିପରି? ହଉ, ଯାଅ।
ହେ ରାଜର ବର୍ଗ, ଏଇ ବାରେ ଦେଖ ଏଇ ଭିକ୍ଷୁକ ବ୍ରାହ୍ମଣର ଶକ୍ତିର ଆଲୋକ।
ଠାଣି। ସବ୍ୟସାଚୀ ସମ କିଏ ସେ ବ୍ରାହ୍ମଣ?
ଅର୍ଜୁନର ନାମ ଶୁଣି କମ୍ପେ କଳେବର, ପ୍ରଣିପାତ କଲେ ଯେବେ ହସ୍ତ ମୋହର, ଅବାଧ୍ୟରେ ଢାଳିଦେଲେ ଆଶୀର୍ବାଦ।
ଯାଅ, ସିଦ୍ଧ କର ଲାଖ, କିନ୍ତୁ କନ୍ୟା ନେବ ଦୁର୍ଯ୍ୟୋଧନ।
ନା ଭାଇ, ଯେ ସିଦ୍ଧ କରିବ ଲାଖ ତାକୁ ନିଶ୍ଚୟ ପ୍ରାପ୍ତ ହେବ କୃଷ୍ଣା ଯାଜ୍ଞସେନୀ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ଲାଖ ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଲକ୍ଷ୍ୟ ପ୍ରାବଣ ପ୍ରଭାବେ ମତ୍ସ୍ୟ କଳା ସ୍ଥିତି ମାଲ୍ୟ ଖସି ଭୂତଳେ, କିନ୍ତୁ ସ୍ଥିର ସମୟ ଲକ୍ଷ୍ୟବିନ୍ଦ ହୋଇନାହିଁ ଏଇ ବ୍ରାହ୍ମଣତାର ତୀର। ମହାରାଜ, ପୁଣି ଥରେ ଲକ୍ଷ୍ୟବିନ୍ଦ କରାଯାଉ।
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଲକ୍ଷ୍ୟ ଭେଦ ହୋଇଛି ବିଫଳ। ସୈନ୍ୟ ମତ୍ସ୍ୟ ଦଶ ସ୍ଥାନେ ରହିଛି ଅଚଳ।
ହଁ, ଲକ୍ଷ୍ୟ ଭେଦ ହୋଇଛି ବିଫଳ, କେବଳ ପୁଷ୍ପମାଲ୍ୟ ହୋଇ ଲମ୍ବିଛି ଗଳାରେ।
ହଁ ଭଣଜା, ଲକ୍ଷ୍ୟ ବାମ ଚକ୍ଷୁ ଭେଦ ହେବା ପରିବର୍ତ୍ତେ ପୁଷ୍ପମାଲ୍ୟକୁ ହିଁ ଭେଦ ହୋଇଛି।
ଲକ୍ଷ୍ୟ ଭେଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ବ୍ରାହ୍ମଣର ଲାଲଚ ଠିକ ମତ୍ସ୍ୟର ବାମ ଚକ୍ଷୁ ଭେଦ କରିଛି।
ପିତାମହ, ଆପଣ ଆପଣଙ୍କର ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି। ଲକ୍ଷ୍ୟ ଭେଦ ସବ ମଧ୍ୟେ ସମ୍ପୂର୍ଣ୍ଣ ବିଫଳ।
ଦୁର୍ଯ୍ୟୋଧନ, ମତି ଭ୍ରମ ହୋଇଲା ତୋହର। ଏ ନିର୍ବୋଧ, ଉପହାସ କରୁ ଗଙ୍ଗାପୁତ୍ରେ। ଦେଖ, ଆକାଶରୁ ପୁଷ୍ପବୃଷ୍ଟି କରନ୍ତି ବିବୁଧେ। ଭଗବାନ ଶ୍ରୀକୃଷ୍ଣଙ୍କ ଶଙ୍ଖନାଦ ଲକ୍ଷ୍ୟ ଭେଦ ହୋଇଛି।
କୃଷ୍ଣ, ଶଙ୍ଖୁଆ ପଣକି ଆସିଅଛ ଏ ସ୍ଥାନେ। ଲକ୍ଷ୍ୟ ସିଦ୍ଧ ନ ହେଉଣୁ କାହିଁକି କରୁଛ ଏ ଶଙ୍ଖନାଦ?
ଭାଇ, ଅତି କ୍ଷୁଦ୍ର ଏ ଲାଖ, କିଞ୍ଚିତ ପ୍ରୟାସେ ଏହିପରି କୋଟିଏ ଲାଖକୁ ବିନ୍ଧି ପାରେ ଏଇ ବିପ୍ର। ଯାଅ ବିପ୍ର, ବିନ୍ଧ ଏ ଲାଖକୁ, ନିମ୍ନ ସ୍ଥାନେ ଆଣ ଏ ମୀନକୁ, ଯେପରି ରାଜାମାନେ କରିବେ ବିଶ୍ୱାସ।
ଶୁଣ ଶୁଣ ହେ ଗୋଗୋଷ୍ଠ ଗୋପାଳ, ମାୟାବୀ ଅବର ମହାଘ୍ରାଣେ କର କାହିଁ।
ଶଙ୍ଖ ଧ୍ୱନି ଲକ୍ଷ୍ୟ ଭେଦ ସମ୍ପୂର୍ଣ୍ଣ ବିଫଳ।
ସ୍ତବ୍ଧ ହୁଅ ଜାରଜ ଅନ୍ଧସୂତ, ଯଦି ଲକ୍ଷ୍ୟ ମୋର ହେଲା କାରଣ, ତବେ ପୁଣି ଥରେ ନାରଦ ମୁଁ କରୁଛି ସନ୍ଧାନ। ଏଇ ପଣେ ସଭା ସିଦ୍ଧ ସାଗି ଦେଇ ଦଶ ଦିଗପାଳକୁ କରୁଛି ମୁଁ ଅଟଳ ପ୍ରତିଜ୍ଞା। ରାଧା ଚକ୍ର ସହ ସ୍ୱର୍ଣ୍ଣ ମତ୍ସ୍ୟ ବାମ ଚକ୍ଷୁ ଧରା ପୃଷ୍ଠେ ହୋଇବ ପତିତ।
ତେବେ ପରୀକ୍ଷାରେ ହୁଅ ଅବତୀର୍ଣ୍ଣ, ଲକ୍ଷ୍ୟ ଭେଦ ହେବୁ ଯେବେ ସ୍କନ୍ଧୁ ଦେବୁ ବ୍ରହ୍ମଘଣ୍ଟି ଉତ୍ତରୀୟ ତୋର।
ଆସନ ଗ୍ରହଣ କରନ୍ତୁ ରାଜନ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ।
ହେ ରାଜନ ବର୍ଗ, ସର୍ବେ ଦିଅ ଥରେ କରତାଳି।
ମା କୃଷ୍ଣ, ଏତିକି ଦିଅ ବରମାଲ୍ୟ। ଶ୍ରୀଖଣ୍ଡି ଧୃଷ୍ଟଦ୍ୟୁମ୍ନ ଅନ୍ତପୁରେ ଜଣାଅ ତୁରିତେ। ତସ୍ୟ ବନ୍ଦାପନା ଘେନି ଆସନ୍ତୁ ସକଳେ।
ନା, ଅନ୍ତରାୟ ଶୁଭ ଶଙ୍ଖ ଧ୍ୱନି କୃଷ୍ଣ ଲାଗେ ଯୋଗ୍ୟ ନୁହନ୍ତି ଏଇ ଭିକ୍ଷୁକ ବ୍ରାହ୍ମଣ। ନମସ୍ତେ ବିପ୍ର ପାଶେ କେତେ ସ୍ୱର୍ଣ୍ଣ ମୁଦ୍ରା ନେଲେ କୃଷ୍ଣ ଯାଜ୍ଞସେନୀ ସମରିପେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଶେ।
ଯାଅ ମାତୁଳ, ପଶି ଆସ ବିପ୍ର ପାଶେ, ମାନ ଗୋବିନ୍ଦଙ୍କ ଲାଗେ ଯୋଗ୍ୟ ସିନା ଯାଜ୍ଞସେନୀ ଭିକ୍ଷୁକ ବ୍ରାହ୍ମଣ।
ସେ ଦିଅ ନାହିଁ ଯେତେ ପାର ଧନ ରତ୍ନ।
ଆସ ଭାଇ, ଆସ ରାଜନ, କୃଷ୍ଣ ପାଇଁ ଲକ୍ଷ୍ୟ ନିଷ୍ପତ୍ତି, ଏକା ବିପ୍ର ଗଇବ ସଂଗ୍ରାମ।
ତେବେ ଚାଲ।
ଆସ ଭାଇ, ଆସ ରାଜନ।
ଭିକ୍ଷୁକ ବିପ୍ରଶ୍ରେଷ୍ଠ, ବିପ୍ର ଏଇ କ୍ଷତ୍ରିୟ ବିଦ୍ୟା ଶିଖିଲ କିପରି? ବେଶ ବୀରପରି ତ ଦେଖାଯାଉଛ। ସେ ଯାହା ହେଉନା କାହିଁ, କହିଛନ୍ତି ହସ୍ତିନା ଈଶ୍ୱର, ନେଇ କିଛି ଧନରତ୍ନ ବିକ୍ରି କରିଦିଅ ଦ୍ରୁପଦ।
ରେ ନିର୍ବୋଧ ଗାନ୍ଧାର ତନୟ, ଲକ୍ଷେ ରାଜା ଜିଣି ବିପ୍ର ଲମ୍ବିଲା ଏଇ ଭିକ୍ଷୁକ ବ୍ରାହ୍ମଣ ନପୁଂସକ ସମ। ଲଜ୍ଜା ଲାଗୁନାହିଁ ରେ ଯାର ଅନ୍ଧ ପୁତ୍ରେ। ଭାଇ, ଘେନି ତୁମେ ଯାଜ୍ଞସେନୀ ଚାଲିଯାଅ ଜନନୀ ନିକଟେ। କନ୍ୟା ଲୋଭେ ମନ୍ଦମତି ରାଜା ସର୍ବେ ହେଲଣି ଉଦ୍ବିଗ୍ନ। ଭାଇଙ୍କ ସାଥେ ଯିବି ମୁଁ ପାଶ୍ଚାତ୍ୟ।
ରେ ମୂର୍ଖ ଦୁଶାସନ, କହ ଯାଇ ଭାଇ କି ତୋର ଏତେ ସୁନା ମୁଦ୍ରା ନେଇ ଦେଇକି ପାରିବ ଭାନୁମତି ରାଣୀଙ୍କୁ?
ଶବ୍ଦ ହୁଅ, ଶବ୍ଦ ହୁଅ ଭିକ୍ଷୁକ ବ୍ରାହ୍ମଣ, ଭିକ୍ଷା ଲାଗେ ଖୋଲା ବାର ଦ୍ୱାର, ରାଣୀ ଭାନୁମତି ଲାଗେ ଯୋଗ୍ୟ ନୁହେଁ ତୁମେ ମାନେ। ଭାଇ ଦୁଶାସନ,
ଭାଇ,
ନ କରି କାଳ ବିଳମ୍ବ, ଉଦ୍ଧତ ବ୍ରାହ୍ମଣ ମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ବଳାତ୍କାର ନେଇ ଆସ କୃଷ୍ଣ ଯାଜ୍ଞସେନୀ।
ରେ ଭିକ୍ଷୁକ ବ୍ରାହ୍ମଣ, ଅନ୍ଧପୁତ୍ର କହି ସଭା ମଧ୍ୟ ଦେଲୁ ଅପମାନ। ବ୍ରାହ୍ମଣ ହତ୍ୟା ଯେ ପାପ ବା ଲାଗିବ, ଏଇ କ୍ଷଣି ଏଇ ଗଦାଘାତେ ଗର୍ଭକୁ ତୋର କରିବି ତୋର ଚୂର୍ଣ୍ଣ।
ରେ ମୂର୍ଖ ଦୁଶାସନ, ପଦେ ଆଗେଶ୍ୱର ହେଲେ ଏଇ ମୋର ମଥଘାତେ ନେବି ତ ଜୀବନ।
ଭୀମ,
ଏ ବ୍ରାହ୍ମଣର ଶକ୍ତି କେତେ ଦେଖୁରେ ଗର୍ବର।
ନେଇ ଆସ ଯାଜ୍ଞସେନୀ, ବଳତ୍କାର ବସ ରଥରେ। ଏଇ ଅସ୍ତ୍ରଘାତେ ବ୍ରାହ୍ମଣମାନଙ୍କୁ ରାଜା ସୁତ କରୁଛି ନିଷ୍କିନ।
ରେ ବୀର ଅଙ୍ଗରାଜ କର୍ଣ୍ଣ, ତୋରି ଅପମାନର ପ୍ରତିଶୋଧ ଲାଗି ଜଳୁଛି ଅନ୍ତର ମୋହର। ଏଇ ବାହାରେ ଦେଖ ଏଇ ଭିକ୍ଷୁକ ବ୍ରାହ୍ମଣର ଶକ୍ତିର ଆଲୋକ।
ବେଶ, ତେବେ ଆସରେ ବ୍ରାହ୍ମଣ।